ବହୁତ ଟାଇମରେ ଜଣେ ଜଣେ ପେସେଣ୍ଟ କୁହନ୍ତି, ସାର୍, ଆପଣ ଏତେ ସବୁ ଜିନିଷ ଏକ୍ସପ୍ଲେନ କରୁଛନ୍ତି, ଡେସ୍କ୍ରାଇବ କରୁଛନ୍ତି, ପ୍ରାକ୍ଟିକାଲି ଏଗୁଡ଼ା ମାନିବା କ'ଣ ପସିବୁଲ? ଆଜ୍ଞା, ପସିବୁଲ। ଯଦି ଆପଣ ଚାହିଁବେ ସେଟା 100% ପସିବୁଲ। ଆପଣ ନ ଚାହିଁଲେ କେବେ ବି ପସିବୁଲ ନୁହେଁ। ଡାକ୍ତରଙ୍କର କାମ କ'ଣ? ଡାକ୍ତରଙ୍କ କାମ ହଉଛି କେବଳ ଆପଣଙ୍କୁ ଗାଇଡ କରିବେ, ଭଲ ମେଡିସିନ ଲେଖିବେ, ଭଲ ଭାବରେ ବୁଝେଇ ଦେବେ, ଭଲ ଭାବରେ ଲେଖିଦେବେ, ସୁବିଧା ଅସୁବିଧାରେ ଫୋନଟା କଲେ ରିସିଭ କରିବେ, ଆପଣଙ୍କୁ ଯାହା ବି ଅସୁବିଧା ଅଛି ତାକୁ ଟିକେ ସର୍ଟ ଆଉଟ କରିବା ପାଇଁ ଚେଷ୍ଟା କରିବେ। ବାକି ସବୁ କାମ ଆପଣ ହିଁ କରିବେ। ମେଡିସିନ ଆପଣ ଖାଇବେ, ଖାଇବା ଆପଣ ଜଗିବେ, ଖାଦ୍ୟ ଆପଣ ହିଁ ଖାଇବେ, ଲାଇଫଷ୍ଟାଇଲ ଆପଣଙ୍କର ଲାଇଫଷ୍ଟାଇଲକୁ ସଜାଡ଼ିବେ ବି ଆପଣ। ଆପଣ ଯେତେ ସଜାଡ଼ିବେ ସେତେ ସୁଧରିବ। ଆଉ ଥରେ ଥରେ କଣ ହୁଏ, ପେସେଣ୍ଟଙ୍କର ଫାଷ୍ଟିଂ ପିପି ଭଲ ଥିବ, ମାନେ ଖାଇଲା ପୂର୍ବରୁ ସୁଗାର ଭଲ ଥିବ, ଖାଇଲା ପରେ ବି ସୁଗାର ଭଲ ଥିବ, 3 ମାସିଆ ଟେଷ୍ଟ HbA1c ସେଟା ବହୁତ ଅଧିକା ଥିବ। ପେସେଣ୍ଟ ଟେନସନରେ ରୁହନ୍ତି, ଡାଉଟ ହୁଏ, ଗତ ମାସ ବି ଫାଷ୍ଟିଂ ପିପି ଭଲ ଥିଲା, ତା ପୂର୍ବ ମାସ ବି ଫାଷ୍ଟିଂ ପିପି ଭଲ ଥିଲା, 3 ମାସିଆ ଟେଷ୍ଟଟା ଏତେ କାହିଁ ଅଧିକା ଆସୁଛି? ଆଜି ସେଇ ବିଷୟରେ ଡେସ୍କ୍ରାଇବ କରିବା, ଆସନ୍ତୁ। ହ୍ୟାଲୋ ଏଣ୍ଡ welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର। ଇଣ୍ଟ୍ରୋଡକ୍ସନରେ କି ଯାହା ମୁଁ କହିଲି, ଲାଇଫଷ୍ଟାଇଲ କେମିତି ମ୍ୟାନେଜ କରିହବ, ମ୍ୟାନେଜ କରିବା ପସିବୁଲ କି ନୁହଁ, କି ଫାଷ୍ଟିଂ ପିପି ଭଲ ଥାଇକି 3 ମାସିଆ HbA1c ଟେଷ୍ଟଟା ଅଧିକା ରୁହେ, କାହିଁକି ଅଧିକା ରୁହେ, ତାର କାରଣ ଆଜି କେସ୍ ବେସ୍ଡ ଡିସ୍କସନ କରିବା। କେସ୍ ବେସ୍ଡ ମାନେ ଜଣେ ପେସେଣ୍ଟ ଆମ ପାଖକୁ ଆସିଛନ୍ତି ଭୁବନେଶ୍ୱର ଶିଶୁପାଳଗଡ଼ରୁ, ତାଙ୍କ ନାଁ ହେଉଛି ବିରଞ୍ଚି ନାରାୟଣ ସୁତାର। ସେ ମୋ ପାଖକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆମର ୟୁଟ୍ୟୁବ ଭିଡିଓ ଦେଖିକି ଆସିଛନ୍ତି। ତାଙ୍କ ପାଖରୁ ଶୁଣିବା। ସେ ସିନା ମୋ ପାଖକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ବଟ୍ ମୋ ପାଖରୁ ଆସିବା ଆଗରୁ ବି ସେ ତାଙ୍କର ଲାଇଫଷ୍ଟାଇଲ କେମିତି ମ୍ୟାନେଜ କରୁଛନ୍ତି, ସକାଳୁ ସେ କ'ଣ ଖାଆନ୍ତି, କ'ଣ ପିଅନ୍ତି, ସେ ବିଷୟରେ ସେ ନିଜେ ହିଁ କହିବେ। ଆସନ୍ତୁ।
ବିରଞ୍ଚି ନାରାୟଣ ସୁତାର, ଘର ଶିଶୁପାଳଗଡ଼। ସକାଳ 5ଟା ବେଳୁ ଉଠେ, ଉଠି ଦାନ୍ତ ଘଷେ, ଦାନ୍ତ ଘଷି ମେଥି ଭିଜା ହେଇଥିବା ପାଣି ଏକ ଗ୍ଲାସ ପିଏ। ତାକୁ ପିଇ ଫରେଷ୍ଟ ପାର୍କ ଯାଏ, ସେଠି 3 ରାଉଣ୍ଡ ବୁଲେ, ଟିକେ ଏକ୍ସରସାଇଜ ବି କରେ, ପୁଣି ଘରକୁ ଫେରେ। 7:30 ବେଳକୁ ଟିକେ ଚା ଖାଏ। ଚା ଖାଇ ସାରିଲା ପରେ ଚିଆ ସିଡ୍ସ ଏକ ଗ୍ଲାସ ପିଏ। ପରେ ପ୍ରାଣାୟାମ କରେ। ପ୍ରାଣାୟାମ ସରେ 9ଟା ବେଳକୁ ଜଳଖିଆ ତ ବୁଟ ମୁଗ ଗଜା ହେଇଥିବ, ତା ସାଙ୍ଗରେ ନଡ଼ିଆ ମିଶିଥିବ ଏବଂ ସେଉ କଟା ହେଇକି ତା ଦେହରେ ମିଶିଥିବ, ତାକୁ ଖାଏ। ଖାଇ ମେଡ଼ିସିନ ଖାଏ, ଡାଇବେଟିସ୍ ମେଡ଼ିସିନ। ତାପରେ 12ଟା ବେଳକୁ ଭାତ, ଡାଲି ତ ଭଜା ସାଙ୍ଗରେ ଥିବ ସଜନା ଛୁଇଁ, କୁନ୍ଦୁଡ଼ି, ନହେଲେ ଝୁଡ଼ଙ୍ଗ, ନହେଲେ ବିନ୍, ଏସବୁ ଜିନିଷ ଥିବ, ଆଉ ଦହି ଥିବ, ସାଲାଡ଼ ବି ଥିବ। ଏତିକ ଖାଇସାରିଲା ପରେ 5ଟା ବେଳକୁ ପୁଣି ଥରେ ଟିକେ ଚା ଖାଏ। ଚା ଖାଇସାରିଲା ପରେ ଆଲମଣ୍ଡ ଆଉ କିଛି ଖିସମିସ ତା ଦେହରେ ଭିଜା ହେଇଥାଏ, ତାକୁ ଖାଏ। ତାକୁ ଖାଇସାରିଲା ପରେ ଯଦି ସେଉ ଅଛି ତାହେଲେ ଗୋଟେ ଖାଏ। ଯାଇ ସନ୍ଧ୍ୟା ବେଳକୁ 100 ଛେନା କ୍ଷୀର ଛେନା ଖାଏ। ତାପରେ ରାତି ଆପାତତଃ 10ରେ ରୁଟି 2 ଖଣ୍ଡ ଆଉ ସନ୍ତୁଳା କିମ୍ବା ଡାଲମା ଖାଏ। ଏହା ହେଉଛି ମୋ ଦିନଚର୍ଯ୍ୟା।
ଆଚ୍ଛା, ଆପଣଙ୍କର ତ ଫାଷ୍ଟିଂ 110, ପିପି 163, HbA1c ଆପଣଙ୍କର ହାଇ ଅଛି 8.9%। ଆଜି ଖାଇଲା ପର ଯୋଉ ଆମେ ରେଣ୍ଡମ ଟେଷ୍ଟଟା କଲୁ ଗ୍ଲୁକୋମିଟର, ସେଟା 257। କାରଣ କଣ? କଣଟା ଖାଇଲେ ଯେ ଏବେ ଯୋଉ ଟେଷ୍ଟଟା ମୁଁ କଲି ସେଇଟା 257 ଅଛି? କଣ ଖାଇକି ଆସିଛ?
ସକାଳୁ ମୁଁ ଉଠି ଏକ ଗ୍ଲାସ ମେଥି ପାଣି ପିଆ ହେଇଛି। ତାପରେ ଗାଧେଇ ସାରିବା ପରେ ଏକ ଗ୍ଲାସ ଚିଆ ସିଡ୍ସ ପାଣି ବା ନଣ୍ଡା ବଗୁଲି ମଞ୍ଜି ପାଣି ପିଆ ହେଇଛି। ଆଉ ତାପରେ 8:30ରେ ମୁଁ ଯେହେତୁ ଏଠିକି ଡକ୍ଟରଙ୍କ ପାଖକୁ ଆସିବାର ଥିଲା, ମୁଁ ଇଟିଲି ଆଉ ତରକାରୀ ଆମ ଘର ପାଖରୁ କିଣି ନେଇ 8ଟା ଇଟିଲି ଆଉ ତରକାରୀ ଘୁଗୁନି।
ବିରଞ୍ଚି ବାବୁଙ୍କ କଥାରୁ ଜାଣିଲେ କଣ, ତାଙ୍କର ଲାଇଫଷ୍ଟାଇଲ ପୁରା ସେ ବଢିଆ ମ୍ୟାନେଜ କରୁଛି, କିନ୍ତୁ ଭୁଲ କଣ କରିଛନ୍ତି କି କଣ କରୁଛନ୍ତି କେବେ କେବେ। ଆଜି ଯୋଉ କହିଲେ ସେ 8ଟା ଇଡଲି ଖାଇଛନ୍ତି। ଇଡଲି କୋଉଥିରେ ତିଆରି? ଚାଉଳ। ତ ଖରାବେଳେ ନିହାତି ସେ ଭାତ ଖାଇବେ, ବୁଝିଲେ? 8ଟା ଇଡଲି ଖାଇଛନ୍ତି ପ୍ଲସ୍ ଘୁଗୁନି ଖାଇଛନ୍ତି, ଦୋକାନ ଘୁଗୁନି। ସିଏ କହୁଛନ୍ତି ଯେ ସେ କେବଳ ରସ ହିଁ ଖାଇଛନ୍ତି, ମାନେ ଘୁଗୁନିର ଝୋଳ ଖାଇଛନ୍ତି, ଆଳୁ ଖାଇନାହାନ୍ତି, ଆଳୁ ବାଛି ଦେଇଛନ୍ତି। ରସଗୋଲା ଭାଣ୍ଡରୁ ରସଗୋଲା ବାହାର କରିକି ଶିରା ଖାଇବା ଯାହା, ଘୁଗୁନିରୁ ସବୁ ବାହାର କରିକି ରସ ଖାଇବା ସେ। ଯୋଉ ଜାଗାରେ କି ଆପଣ ଆଳୁ ପାଉନାହାନ୍ତି, that means ସେଟା ପୁରା ପେଷ୍ଟ ହେଇଯାଇଛି, ମିଶି ଯାଇଛି ତା ସହିତ। ତ ସେଇଥିପାଇଁ ଯଦିଓ ସେ ତାଙ୍କର ଯୋଉ ରିପୋର୍ଟ ନେଇକି ଆସିଛନ୍ତି, ଖାଇଲା ପରଟା 163 ଅଛି, ଏବେ ଯୋଉ ରେଣ୍ଡମ କଲା ବେଳକୁ 257 ଆସୁଛି। ତ HbA1c ଟା କଣ? ଗ୍ଲାଇକୋସିଲେଟେଡ ହେମୋଗ୍ଲୋବିନ୍, 90 ଡେଜର ହିସାବ ଏଟା। ଆଜିଠାରୁ ଧରନ୍ତୁ ଆମେ ଆଜି HbA1c କରିବୁ, ଆଜିଠାରୁ, ଆଜି ଧରନ୍ତୁ ହେଲା 28 ତାରିଖ, 27, 26, 25, 24, 23, ଏଇଭଳିଆ ବ୍ୟାକ୍ 90 ଡେଜ ରଖି ହିସାବର ଗୋଟେ ଏଭରେଜ କାଲକୁଲେସନ, ସେଇ ଏଭରେଜ କାଲକୁଲେସନଟା ପରସେଣ୍ଟେଜ ହିସାବରେ କି ପ୍ରେଜେଣ୍ଟ କରନ୍ତି HbA1c। ତ ଆପଣ ସିନା ଫାଷ୍ଟିଂ କମେଇ ଦେଲେ, ପିପି କମେଇ ଦେଲେ, କେମିତି କମେଇଲେ? ଧରନ୍ତୁ ଆପଣ ଡାକ୍ତରଙ୍କୁ ଦେଖା କରିବାର ଅଛି, ମାସକୁ ଦେଖା କରନ୍ତୁ, 15 ଦିନକୁ ଦେଖା କରନ୍ତୁ, 2 ମାସକୁ ଦେଖା କରନ୍ତୁ, 3 ମାସକୁ ଦେଖା କରନ୍ତୁ। ଆପଣ ଜାଣିଲେ ଯେ ମତେ ଡକ୍ଟରଙ୍କୁ ଦେଖା କରିବାର ଅଛି, ତ ଆପଣ ସଜାଗ ହେଇଯାଆନ୍ତି। ସେଇ ଟାଇମରେ ଏପଟ ସେପଟ କିଛି ବି କରନ୍ତିନି, ମେଡିସିନ ରେଗୁଲାର ଖାଆନ୍ତି, ଖାଇବା ବି ଠିକ ଠାକ ଖାଆନ୍ତି। ସକାଳୁ ଖାଉଥିବେ କୋଉଠି ରୁଟି ସାଲାଡ, ଦ୍ୱିପହରେ ଭାତ ଖାଉଥିବେ, ଉପରଓଳି ଗୋଟେ ଆପେଲ ଖାଉଥିବେ, ରାତିରେ ରୁଟି କ୍ଷୀର ଖାଉଥିବେ, ମେଡିସିନ ବି ଠିକ ଖାଉଥିବେ। ଫାଷ୍ଟିଂ ଆସିବ 90ରୁ 100 ଭିତରେ, ପିପି ଆସିବ 130, 40, 50, 60 ଭିତରେ। ତ ସେଇ ଜାଗାରେ HbA1c କଣ? HbA1c ଏ ଫାଷ୍ଟିଂ ପିପି ସହିତ ସମ୍ପର୍କ ନାହିଁ। HbA1c ଅଛି ବ୍ୟାକ୍ 90 ଡେଜ ରଖି। ତ ପେସେଣ୍ଟ ଚଲାକ ହେଇକି କଣ ନା ରିପୋର୍ଟକୁ ଭଲ ଆଣିବା ପାଇଁ ଡାକ୍ତରଙ୍କୁ ଦେଖିବା ପାଇଁ ଯୋଉ ଟେଷ୍ଟ କରନ୍ତି ତାର 8-10 ଦିନ ପୂର୍ବରୁ ଭଲ କି ଜଗି ଦିଅନ୍ତି। ଫାଷ୍ଟିଂ ବି ଭଲ ଆସେ, ପିପି ବି ଭଲ ଆସେ, କିନ୍ତୁ HbA1c ଉପରେ ପେସେଣ୍ଟଙ୍କର କୌଣସି କଣ୍ଟ୍ରୋଲ ନଥାଏ। HbA1c actually ପେସେଣ୍ଟଙ୍କର ଲାଇଫଷ୍ଟାଇଲ ଦେଖି ରେଗୁଲାର ସେ କଣ ଖାଉଛନ୍ତି ନ ଖାଉଛନ୍ତି, କେତେ ଖାଉଛନ୍ତି, କାର୍ବୋହାଇଡ୍ରେଟ କେତେ, ତାର ହିସାବଟା HbA1c ରେ ପଳେଇ ଆସେ। ତ ମୋର ଆଜିର ଭିଡିଓ କରିବାର କାରଣ ଏଇଟା ଯେ ବହୁତ ଟାଇମରେ କି ପେସେଣ୍ଟ କୁହନ୍ତି ଫାଷ୍ଟିଂ ପିପି ଭଲ ଅଛି, ଦେହ କାହିଁ ଝଡି ଯାଉଛି, HbA1c କାହିଁ ମୋର କମୁନି।
କାରଣ ଏଇଟା, ଧରନ୍ତୁ ଆଜି ଯୋଉ ବିରଞ୍ଚି ବାବୁ ମୋ ପାଖକୁ ରିପୋର୍ଟ ସେ ଫାଷ୍ଟିଂ ଆଉ ପିପି ନେଇକି ଆସିଛନ୍ତି, ବହୁତ ଭଲ ଅଛି, କିନ୍ତୁ ରେଣ୍ଡମ ଟେଷ୍ଟ ଏବେ କଲା ବେଳକୁ 257, 8ଟା ଇଡଲି ଖାଇଛନ୍ତି, ଘୁଗୁନି ଖାଇଛନ୍ତି। ତ ଏଇଟା ମଧ୍ୟ ନେକ୍ସଟ HbA1c କୁ କଣ୍ଟ୍ରିବ୍ୟୁଟ କରିବ। HbA1c ସିନା ସେ କରିକି ଆଣିଛନ୍ତି, ଆଜିକାର ଖାଇବା, ଆଜିକାର ଯୋଉ 257ଟା ସିନା ପୁରୁଣା HbA1c କୁ କଣ୍ଟ୍ରିବ୍ୟୁଟ କରିବନି, ତା ହିସାବରେ ଆସିବନି, କିନ୍ତୁ ନେକ୍ସଟ 3 ମାସରେ ଯୋଉ HbA1c ଟା କରିବେ, ସେଇଟା ତା ଭିତରେ ପଳେଇ ଆସିବ, ସେଇ ହିସାବରେ ପଳେଇ ଆସିବ। ଧରନ୍ତୁ କେବେ କେବେ କଣ ହୁଏ, ଆପଣ ଭୋଜି ଭାତ ଖାଇଦିଅନ୍ତି, କ୍ଷୀରି ଖାଇଦିଅନ୍ତି, ମିଠା ଖାଇଦିଅନ୍ତି, ଭାବନ୍ତି ହଁ ଥରେ ତ ଖାଇଲି, କୋଉଠି ଅସୁବିଧା ହେଲା କି? ଏଇ ବିରଞ୍ଚି ବାବୁଙ୍କ କଥା, ଫାଷ୍ଟିଂ ଧରନ୍ତୁ 110, ପିପି ଧରନ୍ତୁ 163। ଧରନ୍ତୁ କାଲି ଝିଅ ଘରକୁ ଯାଇଛନ୍ତି, ସମୁଦି ଘରକୁ ଯାଇଛନ୍ତି, କୋଉଠି ଗୋଟେ ଭୋଜି ଭାତ ହେଇଛି, ରସଗୋଲା ଖାଇଦେଲେ, ସୁଗାରଟା 300 ହେଇଗଲା ସପୋଜ। ତ ସେ ସୁଗାରଟା ପୁଣି HbA1c ରେ ମିଶିବ ନା ନାହିଁ? HbA1c calculation କି ହିସାବ ହବ ନା ନାହିଁ? ତ ଡେଫିନେଟଲି HbA1c ଅଧିକା ଆସିବ। ତ ଖାଲି ପିପି ଆଉ ଫାଷ୍ଟିଂ କଣ୍ଟ୍ରୋଲ ହେଲେ ଆପଣଙ୍କର ବଡି ଠିକ ରହିବ ନାହିଁ, ବଡିର ଅର୍ଗାନ ଠିକ ରହିବ ନାହିଁ। ଆମେ ସୁଗାର କଣ୍ଟ୍ରୋଲ କାହିଁକି କରୁଛୁ? କାରଣ ଖାଲି ବ୍ଲଡ ସୁଗାର କଣ୍ଟ୍ରୋଲ କରିଦେଲେ କଣ ଡାଇବେଟିସ୍ ଟ୍ରିଟମେଣ୍ଟ ହେଇଗଲା? ନାଇଁ, ବଡିର ଆଉ କୌଣସି ଅର୍ଗାନ ଡ୍ୟାମେଜ ହବ ନାହିଁ, ଆମେ ସେଇଥିପାଇଁ ସୁଗାର କଣ୍ଟ୍ରୋଲ କରୁଛୁ। ଯଦି ଫାଷ୍ଟିଂ ପିପି କଣ୍ଟ୍ରୋଲ କରିଦଉଥିବା, କିନ୍ତୁ ବଡିର ଅଲଗା ଅର୍ଗାନ ଡ୍ୟାମେଜ ହବ, ଲାଭ କଣ ସେ ଟ୍ରିଟମେଣ୍ଟ ହବାରେ? ବଡିର ଅଲଗା ଅର୍ଗାନ ଡ୍ୟାମେଜ କାହିଁକି ହବ? କାହିଁକି ଆପଣ ଫାଷ୍ଟିଂ ପିପି କମେଇକି ଆସିଲେ, କିନ୍ତୁ ରେଷ୍ଟ ଅଫ the time ବଡିରେ ତ ସୁଗାର ଅଧିକା ରହୁଛି। ଭାତ ଆପଣ ବେଲେ ଖାଇଦେବେ, ଆଳୁ ପୋଡା ତରକାରୀ ଖାଇଦେବେ, କୋଉଠି ଉପରଓଳି ଆଳୁ ଚପ ଗୋଟେ ଖାଇଦେବେ, କୋଉଠି ଅଫିସରେ କି ଚିନି ବାଲା ଚା ପିଇଦେବେ। ଆପଣ ସନ୍ଧ୍ୟାବେଳେ ଚିନି ବାଲା ଚା ପିଇଲେ, 2 ଦିନ ପରେ ଫାଷ୍ଟିଂ କଲେ, ତ ସେଟା ସେଥିରେ କି ଆସିବନି ସିନା, କିନ୍ତୁ ଚିନି ବାଲା ଚା ଟା ପିଇଲା ବେଳକୁ ସୁଗାର ଯୋଉ ହାଇ ହେଇଯିବ, ସର୍ଜ ଯୋଉ କରିବ, ସେଟା ତ ଆପଣ ବଡିକୁ ଡ୍ୟାମେଜ କରିବ ନାହିଁ। ତ ବହୁତ ଟାଇମରେ ପେସେଣ୍ଟ ଭାବନ୍ତି ଖାଲି ଫାଷ୍ଟିଂ ପିପି କଣ୍ଟ୍ରୋଲ ହେଇଗଲେ ମୋ ବଡି ଠିକ ହେଇଗଲା, ସେଟା ସେ ଧାରଣା ଭୁଲ। ତ ଆପଣ ଲୋ କାର୍ବୋହାଇଡ୍ରେଟ ଡାଏଟ ନିଅନ୍ତୁ, ହାଇ ଫାଇବର ରିଚ୍ ଡାଏଟ ନିଅନ୍ତୁ। ଯଦି ବି କେତେବେଳେ ଆପଣମାନେ କଣ ଗୋଟେ କାର୍ବୋହାଇଡ୍ରେଟ ରିଚ୍ ଡାଏଟ ଖାଉଛନ୍ତି, ଧରନ୍ତୁ ଜାଣିଛନ୍ତି ଏଇଟା ମୋର ଖାଇବା କଥା ନୁହଁ, ସେଥିରେ ଟିକେ ପ୍ରୋଟିନ ଫାଇବର ମିଶେଇ ଖାଆନ୍ତୁ। ପ୍ରୋଟିନ ଫାଇବର କଣ ଏମିତି ତ ମିଳୁନି କୋଉଠି ନାଇଁ ପ୍ରୋଟିନ, ଆଉ ମତେ ପ୍ରୋଟିନ 10 ଗ୍ରାମ ଦେଲୁ, ଫାଇବର 10 ଗ୍ରାମ ଦେଲୁ, ସେମିତି ତ ନାହିଁ ନା। କୋଉ ଖାଦ୍ୟରେ ପ୍ରୋଟିନ ଅଧିକା ଅଛି, କୋଉ ଖାଦ୍ୟରେ ଫାଇବର ଅଧିକା ଅଛି, ସେଇ ଡାଏଟ ବିଷୟରେ ନଲେଜ ଆପଣମାନେ ରଖନ୍ତୁ, ତାକୁ ମିଶେଇ ଖାଆନ୍ତୁ। ଧରନ୍ତୁ ଆପଣଙ୍କୁ ମୁଁ କହୁଛି ପାଚିଲା ଅମୃତଭଣ୍ଡା ଖାଇବା ମନା, କି ଧରନ୍ତୁ ତରଭୁଜ ଖାଇବା ମନା। ଯଦି ତରଭୁଜ ଆପଣ ଖାଉଛନ୍ତି, ସେଥିରେ କି ଆପଣ ଆଲମଣ୍ଡ ମିଶେଇକି ଖାଆନ୍ତୁ, କି ଫାଇବର କିଛି ଶାଗ ଫାଗ ଏଇସବୁ, କି ଆପଣଙ୍କର କଲିଫ୍ଲାୱାର ଏସବୁ ମିଶେଇକି ଖାଆନ୍ତୁ, ସୋ that ଆପଣଙ୍କ କାର୍ବୋହାଇଡ୍ରେଟ ବି ଗଲା, ପ୍ରୋଟିନ ଆଉ ଫାଇବର ରହିଲେ ସେଥିର ଯୋଉ କାର୍ବୋହାଇଡ୍ରେଟ ଦେହକୁ ଗଲେ ଯୋଉ ବ୍ଲଡର ପିକ୍ ନବାର କାପାସିଟିଟା ତାର କମିଯିବ, ବ୍ଲଡ ସୁଗାର ପିକ୍ ନବାର କାପାସିଟିଟା କମେଇ ଦବ ସେ ପ୍ରୋଟିନ ଆଉ ଫାଇବର, ସୋ that balance ହେଇଯିବ। ତ ଆପଣମାନଙ୍କର ଯୋଉ ଭୁଲ ଧାରଣା ଥାଇ ଫାଷ୍ଟିଂ ପିପି କଣ୍ଟ୍ରୋଲ ମାନେ ସୁଗାର କଣ୍ଟ୍ରୋଲ, ମୁଁ ପ୍ରପର ଟ୍ରିଟମେଣ୍ଟ ହଉଛି, ମୋର ଡାଇବେଟିସରେ କିଛି ଆଉ କମ୍ପ୍ଲିକେସନ ବାହାରିବାର ନାହିଁ, ସେ ଧାରଣା ଭୁଲ। ତ ମୁଁ ଭାବୁଛି ଡାଇବେଟିସ୍ ରିଲେଟେଡ ଯୋଉ ଧାରଣା ଆପଣମାନଙ୍କର ଥାଇ ଭୁଲ ଧାରଣା, ଫାଷ୍ଟିଂ ପିପି ଭଲ ଅଛି, HbA1c କାହିଁ ଅଧିକା ରହିଲା, ଫାଷ୍ଟିଂ ପିପି ମୋର ଭଲ ଅଛି, ମୋ କିଡନୀ କାହିଁ ଖରାପ ହେଲା, ଫାଷ୍ଟିଂ ପିପି ଭଲ ଅଛି, ମୋର ଘା କାହିଁ ଶୁଖୁନି, କି କଣ କଲେ ଆପଣମାନଙ୍କର ଫାଷ୍ଟିଂ ପିପି କଣ୍ଟ୍ରୋଲ ରହିବ କି ଅଲଗା କିଛି କମ୍ପ୍ଲିକେସନ ବାହାରିବନି, HbA1c ମଧ୍ୟ କଣ୍ଟ୍ରୋଲ ରହିବ। ଏବେ ତ ଆହୁରି ନୂଆ ଜିନିଷ ଆସିଲାଣି, ଟାଇମ ଇନ ରେଞ୍ଜ। ଖାଲି HbA1c control ହେଲେ ବି ହେବନି, ଟାଇମ ଇନ ରେଞ୍ଜ ବି ଗୋଟେ ଟାର୍ଗେଟ ଆମେ ମାନେ ଦେଖୁଛୁ, ବ୍ଲଡ ସୁଗାରଟା ଟାଇମ ଇନ ରେଞ୍ଜର ରହୁଛି। ତ ଏଇ ସବୁ ଯାହା ବି ଆପଣମାନଙ୍କ ଭୁଲ ଧାରଣା ଥିଲା, HbA1c କେମିତି କଣ୍ଟ୍ରୋଲ ହବ, HbA1c କାହିଁକି ବଢିକି ରହୁଛି ଫାଷ୍ଟିଂ ପିପି ଠିକ ରହିଲେ ବି, କି ଫାଷ୍ଟିଂ ପିପି ଠିକ ରହିକି କାହିଁକି ମୋର ଘା ଶୁଖୁନି, କାହିଁକି ମୋର ଆଖି ପ୍ରୋବ୍ଲେମ ବାହାରିଲା, କାହିଁକି ହାର୍ଟ ପ୍ରୋବ୍ଲେମ ବାହାରିଲା, କାହିଁକି କିଡନୀ ପ୍ରୋବ୍ଲେମ ବାହାରିଲା, କାହିଁକି କୋଲେଷ୍ଟ୍ରଲ କମୁନି, ଏଇ ସବୁ ଯାହା ବି ଭୁଲ ଧାରଣା ଆପଣମାନଙ୍କର ଥିଲା ମୁଁ ତାକୁ ଦୂର କରିପାରିଛି। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡିଓ, ଇଣ୍ଟରେଷ୍ଟିଂ ଟପିକ ନେଇକି ଆମେ ନୂଆ ନୂଆ ଭିଡିଓକୁ ଅପଲୋଡ କରିବୁ।
ଆପଣମାନେ ଆମ ଭିଡ଼ିଓକୁ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ପାଇବା ପାଇଁ ହେଲେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେୟାର କରନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ ବଢ଼େ। ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ବି ଆପଣମାନଙ୍କର କିଛି ଡାଉଟ୍ ରହୁଛି, କେଉଁ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓ କରି ଅପଲୋଡ଼ କରେ, ସେ ବିଷୟରେ ସଜେଷ୍ଟିଭ କମେଣ୍ଟ। ଆଜି ପାଇଁ ଏତିକି, ପୁଣି ଆର ଥରକୁ। Thank you.